ଆଜି ପବିତ୍ର ରାମନବମୀ। ଏହି ଅବସରରେ ରାମଭକ୍ତଙ୍କ ବାଇକ୍ ଶୋଭାଯାତ୍ରା ଦେଖିବାକୁ ମିଳିଛି। ଜୟ ଶ୍ରୀ ରାମ ନାରା ଦେଇ ରାମ ଭଜନ, ରାମଧନୁରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ବାଇକ୍ ରାଲିରେ ବାହାରିଥିଲେ। ଗଞ୍ଜାମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏଭଳି ଏକ ବାଇକ୍ ଶୋଭାଯାତ୍ରା। ବିଜେପି ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ରାମପ୍ରେମୀମାନେ କବିସୂର୍ଯ୍ୟନଗରଠାରୁ ବାହାରି କୋଦଳାରେ ପହଞ୍ଚିଥିଲେ। କୋଦଳା ସହର ପରିକ୍ରମା ପରେ ବେଗୁନିଆପଡ଼ା ଦେଇ ଅଙ୍ଗାର ଗାଁ ପର୍ଯ୍ୟନ୍ତ ଯାଇଥିଲେ। ଅଞ୍ଚଳରୁ ବହୁ ଯୁବକ ଏଥିରେ ସାମିଲ ହୋଇଥିବା ବେଳେ ପ୍ରାୟ 500 ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶ୍ରୀରାମ ଭକ୍ତ, ରାମପ୍ରେମୀ, ହିନ୍ଦୁ ପରିଷଦ ପରି ସବୁ ବର୍ଗର ଲୋକଙ୍କୁ ଏହି ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। 70 କିଲୋମିଟର ଧରି ଏହି ଶୋଭାଯାତ୍ରା ହୋଇଥିବା ବେଳେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ରାସ୍ତାଘାଟ।
ଏକ୍ସ ସମିତି ସଭ୍ୟ। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟନ୍ତୀ ଅବସରରେ ଆମେ ବେଗୁନିଆପଡ଼ା ବ୍ଲକ, କବିସୂର୍ଯ୍ୟନଗର ବ୍ଲକ, ଏଣ୍ଟାୟାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଶହ ଶହ ସାଧାରଣ ବର୍ଗର ଲୋକ ଆମ ସହିତ ଯୋଗ ଦେଇଥିଲେ। ଆଜି ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ବାର୍ତ୍ତା, ଯେଉଁ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ରାବଣ ଭଳିଆ ରାକ୍ଷସକୁ ମାରି ଏଠି ଯେଉଁ ବିଜୟ ଉଲ୍ଲାସ କରିଥିଲେ, ସେଇ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ବାର୍ତ୍ତାକୁ ଆମେ ପଠବୁ। ଆଗାମୀ ଦିନରେ ଏଠି ଯେଉଁ ରାବଣ ରାଜ ଚାଲିଛି, ତାହାକୁ କିପରି ଧ୍ୱଂସ କରାଯିବ, ସେଇଥିପାଇଁ ଆଜି ଆମେ ଶ୍ରୀରାମ ନବମୀରେ ସଂକଳ୍ପ ନେଲୁ ଏବଂ ଆଗକୁ ଏ ସଂକଳ୍ପ ଯାତ୍ରା ଆଗକୁ ବଢ଼ି ଚାଲିବ।
ପୁରୁଷ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ। ସେ ଅବସରରେ ଆଜି ବିଭିନ୍ନ ଗାଁରୁ ବିଭିନ୍ନ ବର୍ଗର ଲୋକମାନେ ଏଠି ଉପସ୍ଥିତ ଥିଲେ ଏବଂ ଆମେ କବିସୂର୍ଯ୍ୟନଗରରୁ ଅଙ୍ଗାରଗାଁ ପର୍ଯ୍ୟନ୍ତ ଦୀର୍ଘ 70 କିଲୋମିଟର ଆମେ ବାଇକ୍ ଶୋଭାଯାତ୍ରା କଲୁ। ଆଉ ଲୋକଙ୍କର ଆଗ୍ରହ ଅଛି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେଉଁ ବାର୍ତ୍ତା ଆମେ ଗାଁ ଗାଁରେ ପହଞ୍ଚାଇବାକୁ ଚାହୁଁଛୁ। ଯେଉଁ ଭାଇ ଭାଇର ସମ୍ପର୍କ, ବାପା ପୁଅର ସମ୍ପର୍କ, ମା ପୁଅର ସମ୍ପର୍କ, ସେଇ ଯେଉଁ ସମ୍ମାନ, ପରିବାର ଭିତରେ ସମ୍ମାନ, କେମିତି ସମ୍ମାନ ସହିତ ବଞ୍ଚିବା ଏବଂ ସମ୍ପର୍କ କେମିତି ବଞ୍ଚିତ ରଖିବା, ଆଗକୁ ନେବା, ସେ ଉଦ୍ଦେଶ୍ୟ ନେଇ ଆଜି ଆମେ ସବୁ ବର୍ଗର ଲୋକମାନଙ୍କୁ ନେଇ ଗୋଟେ ବିଶାଳ ରାଲି କରିଥିଲୁ ଏବଂ ସମସ୍ତେ ଆଗ୍ରହ ସହିତ ଏ ରାଲିକି ଆସିଥିଲେ ଏବଂ ସମସ୍ତେ ସଂକଳ୍ପ ମଧ୍ୟ କରିଛନ୍ତି ଯେ ଗାଁ ଗାଁରେ ଯାଇକି ରାମଙ୍କ ପ୍ରଭୁ ରାମଙ୍କର ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚାଇବେ। ଜୟ ଶ୍ରୀରାମ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।